ଆଜି ଆଲୋଚନା ହେଉଛି, ଆଲୋଚନା ସମାଧାନ ପାଇଁ, ଶାନ୍ତି ପାଇଁ ହେଉଛି ନା ପରବର୍ତ୍ତୀ ସମୟରେ ଆକ୍ରମଣର ଭୟାବହତା ଆହୁରି ବଢ଼ିପାରେ? ଟ୍ରମ୍ପ ଏଭଳି କ'ଣ କହିଲେଣି?
ଦେଖନ୍ତୁ, ଶାନ୍ତି ଆଲୋଚନା ଆରମ୍ଭ ହେଉଛି, ଆରମ୍ଭ ହେଇଯାଉ। ତାପରେ ବର୍ତ୍ତମାନଠୁ କ୍ରିଷ୍ଟାଲ ଗେଜିଂ କରିବା ହୁଏତ ସମ୍ଭବ ନୁହେଁ, ଭବିଷ୍ୟତବାଣୀ କରିବା ବହୁତ କଷ୍ଟ ହେବ। ସକାଳେ ମଧ୍ୟ ଆପଣଙ୍କ ଚ୍ୟାନେଲରେ କହୁଥିଲି ଏବଂ ସେତେବେଳେ ଆମେ ଆଲୋଚନା କରୁଥିଲେ ଯେ କେତେ ଗୁଡ଼ିଏ ମୁଖ୍ୟ କାରଣ ଅଛି ଯୋଉଥିପାଇଁ କି ଏଇ ଆଲୋଚନା ବିଷୟରେ, ଏ ଆଲୋଚନାର ଫଳାଫଳ ଯେ ଗୋଟେ ସକାରାତ୍ମକ ହେବ, ତାକୁ ନେଇକରି ଅନେକ ସନ୍ଦେହ ପ୍ରକାଶ କରାଯାଉଛି। ତାର ପ୍ରଥମ ପ୍ରମୁଖ କାରଣ ଥିଲା ଯେମିତି ଉଭୟଙ୍କ ପାର୍ଟି ଭିତରେ, ଯିଏ ଆମେରିକା ଏବଂ ଇରାନ ଭିତରେ ଗୋଟେ ଟ୍ରଷ୍ଟ ଡେଫିସିଟ୍ ରହିଛି, ଉଭୟ ଉଭୟଙ୍କର ଭରସା କରୁନାହାନ୍ତି, କାରଣ ଅତୀତରେ ଉଭୟ ପରସ୍ପରକୁ ଦେଇଥିବା ପ୍ରତିଶ୍ରୁତି କିମ୍ବା ଯୋଉ ଷ୍ଟେଟମେଣ୍ଟ ଯାହା ସବୁ ଦିଆଯାଇଛି ତାକୁ ଓହରି ଯାଇଛନ୍ତି ବିଭିନ୍ନ ସମୟରେ। ତେଣୁ ଉଭୟଙ୍କର ଭରସା ନାହିଁ। ତେଣୁ ଉଭୟଙ୍କର ବର୍ତ୍ତମାନ ଡିସ୍କସନ ହେଉଛି ଏମିତି ଗୋଟେ ଏନଭାରନମେଣ୍ଟ, ଏମିତି ଗୋଟେ ଆପଣ କହିବେ ଯେମିତି ପରିବେଶ ଭିତରେ ଯୋଉଥିରେ କି ଏ ଆଉ ବି, ଏ ର ବି ଉପରେ ଭରସା ନାହିଁ, ବି ର ଏ ଉପରେ ଭରସା ନାହିଁ। ଏଇଟା ଗୋଟେ ମୁଖ୍ୟ କାରଣ ଯେକୌଣସି ଡିସ୍କସନ ଆଗକୁ ନ ବଢି ପାରିବା, ସକାରାତ୍ମକ ନ ହେବାର ମୁଖ୍ୟ କାରଣ। ଦ୍ୱିତୀୟ ଜିନିଷ ହେଉଛି ଯୋଉ କଣ୍ଡିସନ୍ସ ଅଛି ସେଟା ବହୁତ ଭଙ୍ଗୁର, ମାନେ ଫ୍ରାଜାଇଲ କଣ୍ଡିସନ୍ସ। ଜେଡି ଭାନ୍ସ ଆସିବା, ଏଠି ପହଞ୍ଚିବା ପୂର୍ବରୁ ମଧ୍ୟ କହିଥିଲେ ଏଇଟା ଫ୍ରାଜାଇଲ କଣ୍ଡିସନ୍ସ ଅଛି। ଷ୍ଟ୍ରେଟ୍ ଅଫ୍ ହରମୁଜକୁ ବର୍ତ୍ତମାନ ଖୋଲିବାଟା ନିହାତି ଗୋଟେ ଏସେନ୍ସିଆଲ ପ୍ରି କଣ୍ଡିସନ ଥିଲା ଯୁଦ୍ଧବିରତି ପାଇଁ। କିନ୍ତୁ ବର୍ତ୍ତମାନ ଆମେ ଦେଖୁଛେ ପ୍ରାୟ 3.5 days, 4 days ହେଇଗଲାଣି, ଷ୍ଟ୍ରେଟ୍ ଅଫ୍ ହରମୁଜ ଯେମିତି ସେମିତି ଅଛି ଏବଂ ଇରାନ ତାପରେ ସମ୍ପୂର୍ଣ୍ଣ କର୍ତ୍ତୃତ୍ୱ ରଖିଛି ଏବଂ ସେଠାରେ ଜାହାଜ ଚଳାଚଳ ବାଧାପ୍ରାପ୍ତ। ଦିନକୁ କୁହାଯାଉଛି ଯେ ପ୍ରଥମ ଦିନ ତ ଦୁଇଟା ତିନିଟା ଯାଇଥିଲା, ତୃତୀୟ ଦିନ ସାତଟା ଆଠଟି ବା 10ଟି ଜାହାଜ ବର୍ତ୍ତମାନ ଯିବା ଆସିବା କରିପାରୁଛି ଏବଂ ଇରାନ ମଧ୍ୟ କହିଛି ଆମେ 15ଟାରୁ ଅଧିକା ଜାହାଜ ଆମେ ସେ ବାଟ ଭିତରେ ଆଲାଉ କରିବୁ ନାହିଁ। ତେଣୁ
ଆଉ ଗୋଟେ ରିଆକ୍ସନ ଏ ଉପରେ ନେଇଯିବି। ତା ସହିତ ୟାର ଭିତରେ ଆମ ସହିତ ପ୍ରଜ୍ଞା ପାରମିତା ମଧ୍ୟ ଯୋଡ଼ି ହେଲେଣି। କିନ୍ତୁ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ୟାର ଭିତରେ ଯୋଉ ଖବର ଆସୁଛି କି ଆଜି ଇସଲାମାବାଦରେ ତ ଏକାଠି ହେଇଛନ୍ତି ଦୁଇ ପକ୍ଷ, କିନ୍ତୁ ପ୍ରଥମେ ଗୋଟିଏ ଟେବୁଲ ବସିକି ଆଲୋଚନା କରିବାର ସମ୍ଭାବନା ଟିକେ କମ୍ ରହିଛି। ପ୍ରଥମେ ପୃଥକ ପୃଥକ ଭାବରେ ଆଲୋଚନା ହେଇପାରେ, ତାପରେ ସମସ୍ତେ ଗୋଟିଏ ଟେବୁଲକୁ ଆସିପାରନ୍ତି। ଏଭଳି କାହିଁକି ଚିନ୍ତା କରାଯାଉଛି?
ଆଜ୍ଞା ଦେଖନ୍ତୁ, ଏଭଳି କାହିଁକି ଚିନ୍ତା କରୁଛି ଏଇଟା ମୋ ପାଖରେ କହିବା କଷ୍ଟ ହେଇପାରେ। ଉଭୟ ହୋଟେଲରେ ଅଛନ୍ତି, କୋଉଠି ଏକ୍ଜାକ୍ଟ ଭେନ୍ୟୁ ଡିସାଇଡ୍ ହେଇଛି, ମୁଁ ବର୍ତ୍ତମାନ ଟିକେ ତଳେ ପାକିସ୍ତାନର ଟିଭି ଦେଖୁଥିଲି ଆଉ ସେଥିରେ ମଧ୍ୟ କୌଣସି ସେଭଳି ତାଙ୍କ ତରଫରୁ କୌଣସି କଂକ୍ରିଟ ଜିନିଷ ବର୍ତ୍ତମାନ କୁହାଯାଇନି। ବର୍ତ୍ତମାନ ବୋଧହୁଏ ଡିସ୍କସନ ଆଉ କିଛି ସମୟ ପରେ ଆରମ୍ଭ ହବ ବା 11:30 ଆମ ଇଣ୍ଡିଆନ ସମୟ ହୁଏତ ଆରମ୍ଭ ହେଇ ସାରିବଣି ମଧ୍ୟ, କାରଣ ପ୍ରାୟ ଅଧଘଣ୍ଟା ତଳେ ମୁଁ ଯେତେବେଳେ ପାକିସ୍ତାନର ଲାଇଭ୍ ଟେଲିଭିଜନ ଦେଖୁଥିଲି ସେଥିରେ ମଧ୍ୟ ଡିସ୍କସନ ଆରମ୍ଭ ହେଇନଥିଲା। ଆଉ ସେଥିରେ ମଧ୍ୟ ଆଙ୍କରଙ୍କର ସମଭଳିଆ ପ୍ରଶ୍ନ ଥିଲା, ଆପଣ ଯେମିତି ମତେ ପଚାରିଲେ ଯେ କ'ଣ ହେଇପାରେ ୟାର ସକାରାତ୍ମକ ଆଉ ପ୍ରଥମେ କାହିଁକି ସେମାନେ ଏକାଠି ହଉଛନ୍ତି, ବୋଧହୁଏ କିଛି ଏଜେଣ୍ଡା ଥିବ ଯାହାକୁ ନେଇକରି କି ଗୋଟେ ପର୍ଟିକୁଲାର ମାନେ ଆମେରିକା ପକ୍ଷ ହୁଅନ୍ତୁ, ପ୍ରଥମେ ତାଙ୍କ ଭିତରେ ଗୋଟେ କନସେନସସ୍ ବା କୋଉ ଲାଇନରେ ସେମାନେ ବା କୋଉ ପ୍ରକାର ଆର୍ଗୁମେଣ୍ଟ ରଖିବେ ତାକୁ ନେଇକରି ହୁଏତ ଡିସ୍କସନ କରାଯାଇଥିବ। ଆଉ ଏଇଟା ହୁଏତ ଆପଣଙ୍କ ପାଖରେ ଖବର ଅଛି, ମୋ ପାଖରେ ଖବର ନାହିଁ। ତେଣୁ ମୁଁ ବର୍ତ୍ତମାନ ୟା ଉପରେ ଟିପ୍ପଣୀ କରିବା ପାଇଁ ଏମିତି ଅବସ୍ଥାରେ ନାହିଁ ଯେ ମୁଁ କହିପାରିବି ଯେ କାହିଁକି ଏଭଳି ଡିସ୍କସନ
ଆଚ୍ଛା, ଠିକ ଅଛି। ଆଉ ବିଭିନ୍ନ ଦିଗକୁ ନେଇକି ଆମେ ଆଲୋଚନା ଆଗକୁ ବଢ଼େଇବା। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣ ଟିକେ ଆମ ସହିତ ସହଯୋଗ କରନ୍ତୁ। ମୋ ସହିତ ପ୍ରଜ୍ଞା ପାରମିତା ପତ୍ରୀ ମଧ୍ୟ ଯୋଡ଼ି ହେଉଛନ୍ତି। ବର୍ତ୍ତମାନ ଇସଲାମାବାଦରେ ଯେଉଁ ଆଲୋଚନା ପାଇଁ ଆଜି ଦୁଇ ପକ୍ଷ ଏକାଠି ହୋଇଛନ୍ତି, ଏ ଯୁଦ୍ଧ ଭିତରେ ଆଜି ସମସ୍ତଙ୍କ ନଜର ଇସଲାମାବାଦ ଉପରେ ଅଛି, କିନ୍ତୁ ଏ ଶାନ୍ତି ଆଲୋଚନା ଭିତରେ କ'ଣ କ'ଣ ନୂଆ କଥା ବା ଅପଡେଟ୍ ଏ ପର୍ଯ୍ୟନ୍ତ ସାମ୍ନାକୁ ଆସିଛି, ପ୍ରଜ୍ଞା ସୂଚନା ଦିଅନ୍ତୁ ଏ ବାବଦରେ।
ହଁ, ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯାହା ଏଇ ବୈଠକକୁ ନେଇକି ନୂଆ ଅପଡେଟ୍ ଅଛି, ସେ ଅପଡେଟ୍ ଉପରେ ଗୋଟେ ପରେ ଗୋଟେ ଆଲୋଚନା କରିବା। ପ୍ରଥମେ ପାଞ୍ଚଟି ଅପଡେଟ୍ ଉପରେ ମେନଲି ଫୋକସ୍ କରିବା। ସେଥିରୁ ପ୍ରଥମ ଅପଡେଟ୍ କ'ଣ ଯାହା ମୁଁ ଦେଇଦେବାକୁ ଚାହୁଁଛି ଯେ ଉଭୟ ଦେଶର ପ୍ରତିନିଧି ବର୍ତ୍ତମାନ ପାକିସ୍ତାନର ରାଜଧାନୀ ଇସଲାମାବାଦରେ ପହଞ୍ଚି ସାରିଲେଣି। ଗୋଟେ ପଟେ ଦେଖୁଛନ୍ତି ଇଏ ଇରାନର ପ୍ରତିନିଧି, ଯେଉଁଥିରେ କି ଇରାନ ସଂସଦର ବାଚସ୍ପତି ଅଛନ୍ତି, ଦ୍ୱିତୀୟରେ ତାଙ୍କର ବୈଦେଶିକ ମନ୍ତ୍ରୀ ଅଛନ୍ତି, ଆଉ ଏସବୁ ମୋଟ ମିଶିକି 71 ଜଣ, ଅର୍ଥାତ୍ 71 ଜଣ ବର୍ତ୍ତମାନ ଇରାନର ପାକିସ୍ତାନରେ ପହଞ୍ଚି ସାରିଲେଣି। ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କ'ଣ, ବର୍ତ୍ତମାନ କିଛି ସମୟ ପୂର୍ବରୁ ଆମେରିକାର ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ ତାଙ୍କ ନେତୃତ୍ୱରେ ଯେଉଁ ପ୍ରତିନିଧି ସ୍ତରୀୟ ବୈଠକ ହେବ, ତାଙ୍କର ଯେଉଁ ଟିମ୍ ଅଛି ସେ ଡେଲିଗେସନ ଟିମ୍ ବି ବର୍ତ୍ତମାନ ଇସଲାମାବାଦରେ ପହଞ୍ଚି ସାରିଲେଣି। ଇଏ ହେଉଛି ସେ ଦୃଶ୍ୟ। ବର୍ତ୍ତମାନ ଉଭୟଙ୍କୁ ଇରାନ ଯେତେବେଳେ ପହଞ୍ଚିଥିଲା ଆସିମ ମୁନିର ଯାଇଥିଲେ, ନିଜେ ହେଉଛି ସ୍ୱାଗତ କରିଥିଲେ ତାଙ୍କୁ। ତେଣୁ ବର୍ତ୍ତମାନ ଜେଡି ଭ୍ୟାନ୍ସ ବି ପହଞ୍ଚି ସାରିଲେଣି। ଇଏ ହେଉଛି ଏୟାରପୋର୍ଟର ଦୃଶ୍ୟ, ଉଭୟ ଇରାନ ଆଉ ଆମେରିକା ପ୍ରତିନିଧି ପହଞ୍ଚିବାର। ଇଏ ଥିଲା ହେଉଛି ପ୍ରଥମ ଅପଡେଟ୍। ଅର୍ଥାତ୍ ଉଭୟ ପକ୍ଷ ବର୍ତ୍ତମାନ ପହଞ୍ଚି ସାରିଲେଣି, ଆଲୋଚନା ହେବ ଏବଂ ଆଲୋଚନା ପରେ ହିଁ ଯାହା କରାଯିବ। ତ ଯଦି ଆମେ ଦ୍ୱିତୀୟ ଅପଡେଟ୍ ଉପରକୁ ଯିବା, କ'ଣ ନା ଇଏ ଯେଉଁ ବୈଠକ ଟିକେ ଆଗରୁ ମଧ୍ୟ ଶ୍ରୀଯୁକ୍ତ ମହାପାତ୍ର ଆଲୋଚନା କରୁଥିଲେ ଯେ ପୃଥକ ପୃଥକ ବୈଠକ ହେବ। ଇଏ ଅପଡେଟ୍ ବର୍ତ୍ତମାନ ଆସୁଛି ଯେ ଉଭୟ ପକ୍ଷ ଏବେ ଏକା ସାଙ୍ଗରେ ସାମ୍ନାସାମ୍ନି ବସିବେ ନାହିଁ। ପ୍ରଥମେ ଆମେରିକା କିମ୍ବା ଇରାନ ସିଏ ସେହବାଜ ସରିଫଙ୍କ ସହିତ ବସିବେ, କଥା ହେବେ। ପରବର୍ତ୍ତୀ ସମୟରେ ପୁଣି ଥରେ ଯିଏ ବାକି ରହିଲେ, ଅର୍ଥାତ୍ ଅନ୍ୟ ପକ୍ଷ ଜଣକ, ସିଏ ବି ସେହବାଜ ସରିଫଙ୍କ ସହିତ କଥା ହେବେ। ଉଭୟ ପକ୍ଷ ପୃଥକ ପୃଥକ ସେହବାଜଙ୍କ ସହିତ କଥା ହେଲା ପରେ ଯାଇ ଆପୋଷ ମାନେ ଅର୍ଥାତ୍ ୱାନ୍ ଟୁ ୱାନ୍ ଆଲୋଚନା କରିବେ, ଅର୍ଥାତ୍ ସେହବାଜ ସରିଫ ରହିବେ, ଆମେରିକା ରହିବ, ଇରାନ ରହିବ।
ତେଣୁ ତା ପୂର୍ବରୁ ବର୍ତ୍ତମାନ ସେହବାଜଙ୍କ ସହିତ ବର୍ତ୍ତମାନ ଜଣେ ପରେ ଜଣେ ଗୋଟେ ଗୋଟେ ଦେଶ କଥା ହେବେ, କାହିଁକି ନା ଇଏ ଦେଖନ୍ତୁ, ଆମେରିକା ଯୋଉ 15ଟା ସର୍ତ୍ତ ନେଇକି ଆସିଛି, ସେ ସର୍ତ୍ତ ବର୍ତ୍ତମାନ ସୁଦ୍ଧା ଖୁଲାସା ହେଇନାହିଁ। ଯାହା ଲାଗୁଛି ଯେ ସେଇ ପ୍ରଥମେ ଯଦି ଆମେରିକା ସେହବାଜଙ୍କ ସହିତ କଥା ହବ, ହୁଏତ ଆମେରିକା ଜଣେଇଦବ ପାକିସ୍ତାନକୁ ଯେ ଆମେ ଏଇ 15ଟା ସର୍ତ୍ତରେ ଯଦି ଇରାନ ସହମତି ପ୍ରକାଶ କରୁଛି, ଆମେ ଯୁଦ୍ଧ ଛାଡ଼ିଦେବୁ। ସମାନ ଜିନିଷ ପାକିସ୍ତାନ ହେଉଛି ଇରାନ ପାଖକୁ ଯିବ, ଇରାନ ସହିତ ଆଲୋଚନା କଲାବେଳେ ଇରାନ ବି ତାର ସର୍ତ୍ତ ଗୁଡ଼ିକ ପାକିସ୍ତାନକୁ ଶୁଣେଇଦେବ ଆଉ ଆମେରିକା କ'ଣ କହିଛି ସେ କଥା ବି ଶୁଣିବ। ତାପରେ ଯାଇକି ହୁଏତ ସେମାନେ ସାମ୍ନାସାମ୍ନି ହେବେ, ବୈଠକରେ ବସିବେ। ତେଣୁ ଇଏ ହେଉଛି ଦ୍ୱିତୀୟ ଅପଡେଟ୍। ଯଦି ଆମେ ଯିବା ଯେ ତୃତୀୟ ଅପଡେଟ୍ କ'ଣ ନା, ଗୋଟେ ପଟେ ଆମେ ଦେଖୁଛୁ ଶାନ୍ତି ଆଲୋଚନା ହେଉଛି, ବର୍ତ୍ତମାନ ଉଭୟ ଦେଶର ପ୍ରତିନିଧିମାନେ ପହଞ୍ଚିଲେଣି, କିନ୍ତୁ ତାରି ଭିତରେ ବ୍ୟାକ୍ ଯଦି ଆମେ କହିବା କାହାଣୀ କ'ଣ ଚାଲିଛି ନା, ଆମେରିକା ବର୍ତ୍ତମାନ ଯୁଦ୍ଧ ପ୍ରସ୍ତୁତି କରୁଛି। ଡୋନାଲ୍ଡ ଟ୍ରମ୍ପ ବୟାନ ବି ଦେଇଛନ୍ତି, ଗ୍ରାଉଣ୍ଡରେ ବି ରିଆଲିଟି ସେଇଆ ରହିଛି। ଅର୍ଥାତ୍ ବର୍ତ୍ତମାନ ଯୋଉ ଆମର ତ୍ରିପୋଲି ଥିଲା ପୂର୍ବରୁ ପହଞ୍ଚିକି ଅଛି, ବକ୍ସର ପହଞ୍ଚିଛି, ଜର୍ଜ ବୁଶ ବର୍ତ୍ତମାନ ସିଏ ବି ବର୍ତ୍ତମାନ ଆଟଲାଣ୍ଟିକ ପାର କରିସାରିଲାଣି। ତେଣୁ ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଆହୁରି ସୈନ୍ୟ ବଢ଼ିବାରେ ଲାଗିଛି ଆମେରିକା। ଆଉ ଡୋନାଲ୍ଡ ଟ୍ରମ୍ପ ସିଧାସଳଖ ଏ କଥା ବି କହିଛନ୍ତି, ବୟାନ ଦେଇଛନ୍ତି ସକାଳୁ ଯେ ଯଦି ଆଲୋଚନାରୁ କୌଣସି ନିଷ୍କର୍ଷ ନ ବାହାରିଲା, ପରବର୍ତ୍ତୀ ସମୟରେ ଆମେରିକା ଆକ୍ରମଣ କରିବ, ଭୟଙ୍କର ରୂପରେ ଆକ୍ରମଣ କରିବ। ତେଣୁ ଆକ୍ରମଣ କରିବ ନା ଶାନ୍ତି ହେବ, ଇଏ ସ୍ଥିତି, ଇଏ କଣ୍ଡିସନ 24 ଘଣ୍ଟା ଭିତରେ ଜଣାପଡ଼ିବ। ତେଣୁ ଗୋଟେ ପଟେ ଆମେରିକା ପଛରେ ପ୍ରସ୍ତୁତି ଚଲାଇଛି ଯୁଦ୍ଧ ପାଇଁ। ଯଦି ଆଲୋଚନା ବିଫଳ ହେଉଛି, ଏମାନେ ଶାନ୍ତି ଟେବୁଲରୁ ସିଧାସଳଖ ରଣଭୂମିକୁ ଯିବେ, ପୁଣି ଆକ୍ରମଣ ପ୍ରତି ଆକ୍ରମଣ ଚାଲିବ। ଇଏ ଥିଲା 3 ନମ୍ବର ଅପଡେଟ୍। ଯଦି 4 ନମ୍ବର କହିବା ଯେ ଇରାନ ପାଖରେ ଏବେ ବି 1000ରୁ ଅଧିକା ମିସାଇଲ ଅଛି ବୋଲି ଇଏ ବର୍ତ୍ତମାନ ଆମେରିକାର ଗୁଇନ୍ଦା ସୂତ୍ରରୁ ସୂଚନା ପ୍ରକାଶ ପାଇଛି। ଇଏ ଚାରିଆଡ଼େ ଚାଲିଲାଣି ଯେ ଇରାନ ପାଖରେ ଏବେ ବି 1000ରୁ ଅଧିକ ମିସାଇଲ ୟୁନିଟ୍ ଅଛି, ଯାହା ଆମେରିକା ସୂତ୍ରରୁ ପ୍ରକାଶ ପାଉଛି। ଆଉ ଯଦି ଏକଥା ସତ ହୁଏ, ତାର ସିଧା ଅର୍ଥ ହେଉଛି ଇରାନ ଏବେ ବି କ୍ଷମତା ରଖୁଛି। ଯଦି ଆଗକୁ ଯୁଦ୍ଧ ଚାଲିଲା, ଶାନ୍ତି ଆଲୋଚନାରେ କୌଣସି ସୁଫଳ ବା ନିଷ୍କର୍ଷ ନ ବାହାରିଲା, ଇରାନ ବି ଆକ୍ରମଣ ଜାରି ରଖିପାରିବ, କଣ୍ଟିନ୍ୟୁ କରିପାରିବ ଲମ୍ବା ସମୟ ପର୍ଯ୍ୟନ୍ତ। ତେଣୁ ଇଏ ହେଉଛି ଆଉ ଏକ ଅପଡେଟ୍। ଯଦି ଆଉ ଗୋଟେ କଥା କହିବା କ'ଣ, ପଞ୍ଚମ ଅପଡେଟ୍, ଇଏ ଅଭିଯୋଗ ଆମେରିକା ପକ୍ଷରୁ ଆସୁଛି, ସତ୍ୟାସତ୍ୟ ବର୍ତ୍ତମାନ ସୁଦ୍ଧା ସାମ୍ନାକୁ ଆସିନି ଯେ ଇରାନକୁ ଚୀନ ବର୍ତ୍ତମାନ ଭିତିରିଆ ଅସ୍ତ୍ରଶସ୍ତ୍ର ଯୋଗାଉଥିବା ଆମେରିକା ଅଭିଯୋଗ କରିଛି। ଇଏ ଆମେରିକାର ଇଣ୍ଟେଲ ରିପୋର୍ଟ ହିଁ ସାମ୍ନାକୁ ଆସିଛି। କିନ୍ତୁ ଏ କଥାକୁ ଚୀନ ଏବେ ସୁଦ୍ଧା ଖଣ୍ଡନ କରିସାରିଲାଣି ଯେ ଆମେ କୌଣସି ପ୍ରକାର ଅସ୍ତ୍ରଶସ୍ତ୍ର ଇରାନକୁ ଦେଉନାହୁଁ। କିନ୍ତୁ ଏ ଚର୍ଚ୍ଚା ବି ଜୋର ଧରିଛି ଯେ ପାକିସ୍ତାନ ଯୋଉ ମଧ୍ୟସ୍ଥତା କରୁଛି, ତା ପଛରେ ଚୀନ ଅଛି। ଚୀନ ବି ପାକିସ୍ତାନକୁ ଅନେକ ମତ ଦଉଛି, ଡାଇରେକ୍ସନ ଦଉଛି କ'ଣ ହବ ନ ହବ। ଆଉ ସେପଟେ ଇରାନକୁ ଭିତିରିଆ ଭାବରେ ଚୀନ ଅସ୍ତ୍ର ବର୍ତ୍ତମାନ ଦଉଛି, ନହେଲେ ଆଗକୁ ଦେଇପାରେ, ଏଭଳିଆ ଗୋଟେ ରିପୋର୍ଟ ବି ଆମେରିକା ହିଁ ତା ଗୁଇନ୍ଦା ସୂତ୍ରରୁ ବର୍ତ୍ତମାନ ପ୍ରକାଶ ପାଇଛି, ଆଉ ଯାହାକୁ ବର୍ତ୍ତମାନ ଚୀନ ଖଣ୍ଡନ କରିଛି। ତେଣୁ ବର୍ତ୍ତମାନ ସୁଦ୍ଧା ଶାନ୍ତି ଆଲୋଚନା ଗୋଟେ ପଟେ ହେବା ପାଇଁ ଉଭୟ ପ୍ରତିନିଧି ପହଞ୍ଚିଲେଣି, କିନ୍ତୁ ତାରି ଭିତରେ ଏସବୁ ଜିନିଷ ବି ଗୋଟେ ପରେ ଗୋଟେ ଚାଲିଛି।
ତ ଇଏ ହେଉଛି କିଛି ଅପଡେଟ୍ ବର୍ତ୍ତମାନ ସମୟରେ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ପ୍ରଜ୍ଞା ଯେଉଁଭଳି କହୁଥିଲେ କି ଆମେ ଯେଉଁ ବିଷୟ ଉପରେ ଆଲୋଚନା କରୁଥିଲେ କି ପୃଥକ ପୃଥକ ଆଲୋଚନା ହେଇପାରେ ବୋଲି କୁହାଯାଉଛି, ଯାହା ଖବର ବର୍ତ୍ତମାନ ସମୟରେ ଆସୁଛି, ୟା ପରେ ପାକିସ୍ତାନ ଉଭୟ ପକ୍ଷଙ୍କର କଥାକୁ ଶୁଣିବେ ଏବଂ ପାକିସ୍ତାନ ପ୍ରଧାନମନ୍ତ୍ରୀ ସେହବାଜ ସରିଫ ମଧ୍ୟ ସେଠି ରହିବେ, ତାପରେ ଯାଇ ଗୋଟିଏ ଟେବୁଲକୁ ସମସ୍ତେ ଆସିପାରନ୍ତି। ଇଏ ଯଦି ଗୋଟେ ବିଗ୍ ପିକ୍ଚରରେ ଦେଖିବାକୁ ମିଳିବ, ତାହେଲେ ଯେଉଁ ଯୁଦ୍ଧକୁ ନେଇ ବାରମ୍ବାର ଆରୋପ ପ୍ରତ୍ୟାରୋପ ଚାଲିଛି ଏବଂ ଭିନ୍ନ ଭିନ୍ନ ସର୍ତ୍ତ ରଖାଯାଉଛି, ଆଜି ଇସଲାମାବାଦରେ କିଛି ସମ୍ଭାବନା ସେମିତି ବି ଦେଖାଯାଉଛି କି ଆଲୋଚନା ପାଇଁ ଯେଉଁଭଳି ଭାବରେ ଆସିଛନ୍ତି ଦୁଇ ପକ୍ଷ, ଏଠୁ ସମାଧାନ କିଛି ବାହାରିପାରେ?
ଦେଖନ୍ତୁ, ଆପଣଙ୍କୁ ବି ସେଇ କଥା ମୁଁ କହୁଥିଲି ଯେ ମୁଖ୍ୟ କାରଣ କ'ଣ ପାଇଁ ଏଇଟା କୌଣସି ୟା ଉପରେ କମେଣ୍ଟେଟର ବା କୌଣସି ସାମ୍ବାଦିକ, ବଡ଼ ବଡ଼ ଅନୁଭବୀ ସାମ୍ବାଦିକ ମାନେ ୟା ଉପରେ ଗୋଟେ ଭବିଷ୍ୟତବାଣୀ କରିପାରୁନାହାନ୍ତି, because କେତେ ଗୁଡ଼େ କାରଣ ମୁଁ ଯେମିତି ଆପଣଙ୍କୁ ବର୍ଣ୍ଣନା କଲି, ଡିପ୍ ରୁଟେଡ୍ କଥା କହୁଥିଲି, ମିଷ୍ଟ୍ରଷ୍ଟ କଥା କହୁଥିଲି, ଆଉ ଯୋଉ ଫ୍ରାଜାଇଲ୍ କଣ୍ଡିସନ୍ସ, ମାନେ ଯୋଉ ଭାଙ୍ଗି ଯାଇଥିବା ଗଢ଼ିବା ସମ୍ପର୍କ ଭିତରେ ନେଇକରି ଷ୍ଟ୍ରାଟେଜି ଅଫ୍ ହରମୁଜକୁ ନେଇକରି ଅଛି, ଆଉ ରିଜନାଲ ପ୍ରକ୍ସି ମାନଙ୍କର କନଫ୍ଲିକ୍ଟକୁ ନେଇକରି ମଧ୍ୟ ଯୋଉ କନଫ୍ଲିକ୍ଟ ଅଛି, ମାନେ ଯୋଉ ପ୍ରକାର କନଫ୍ୟୁଜନ ଅଛି। ଇରାନ ଚାହୁଁଥିଲା ପ୍ରଥମେ ହିଜବୁଲ୍ଲା, ହୁତି ଆଉ ହମାସ ଏଇଥିରେ ରହିବା ପାଇଁ, ଯୁଦ୍ଧବିରତିର ପାର୍ଟ ହେବା ପାଇଁ, କିନ୍ତୁ ଆମେରିକା କହିଥିଲା ଯେ ନାଇଁ, ଏମାନେ ବର୍ତ୍ତମାନ ଏଇ ଡିଲ୍ର ପାର୍ଟ ନୁହନ୍ତି। ତାକୁ ନେଇକରି କନଫ୍ୟୁଜନ ରହିଛି। ଦୁଇରେ ଇରାନର ଯୋଉ ରିବିଲ୍ଡିଂ ହବ, ତା ଉପରେ ଯୋଉ ପଇସା କେତେ ଖର୍ଚ୍ଚ ହବ ବା ତାର ସେଥି ନେଇକରି କ'ଣ ଆମେରିକା କୋଉ ପ୍ରକାର କଣ୍ଟ୍ରିବ୍ୟୁଟ କରିପାରିବ, ସେଇଟା ମଧ୍ୟ ଇନକ୍ଲୁଡେଡ୍ ଥିଲା। କିନ୍ତୁ ଏଇ ଯୋଉ 10 ପଏଣ୍ଟ ପ୍ରୋଗ୍ରାମରେ ତା ବିଷୟରେ ମଧ୍ୟ ମେନସନ ନାହିଁ। ତାପରେ ପୁଣି ଆଉ ଦେଖନ୍ତୁ, ଏଇ ଯୋଉ ଟୋଲ ଟ୍ୟାକ୍ସକୁ ନେଇକରି ମଧ୍ୟ କୌଣସି ପ୍ରକାର ଗୋଟେ ସ୍ପଷ୍ଟୀକରଣ ଆସିନି ଯେ ଇରାନ କେତେ ପର୍ଯ୍ୟନ୍ତ କହିଛି। ଆମେରିକା ୟା ପୂର୍ବରୁ ସମଗ୍ର ବିଶ୍ୱକୁ କନଫ୍ୟୁଜ କରିଥିଲା ଯେ ଆମେ ଏବଂ ଭାଗ ଭାଗ କରିନେବୁ ବା ଓମାନ ଏବଂ ଇରାନ ମଧ୍ୟରେ ଭାଗ କରିବାର ଥିଲା। ପରବର୍ତ୍ତୀ କାଳରେ ଆମେରିକା କହିଲା ଯେ ଆମେରିକା ଆଉ ଇରାନ ଭିତରେ ରହିବ। ମାନେ ଏମିତି ମୋର କହିବାର କଥା ହେଲା ଯେ କେତେ ଗୁଡ଼ା ଏମିତି ଫ୍ରାଜାଇଲ ପଏଣ୍ଟ ଅଛି ଆଉ କେତେବେଳେ କନଫ୍ୟୁଜିଂ ପଏଣ୍ଟ ଅଛି, ଯୋଉଥିରୁ କି ଆମେ ବର୍ତ୍ତମାନ କିଛି କନକ୍ଲୁଡ କରିପାରିବାନି।
ନିଜ ନିଜ ପଏଣ୍ଟକୁ ନେଇ ବା ନିଜ ନିଜ ସର୍ତ୍ତକୁ ନେଇ ଉଭୟ ପକ୍ଷ ସିରିୟସ୍ ଅଛନ୍ତି। ନଚେତ ଅସ୍ତ୍ର ବିରତି ଭିତରେ ଲେବାନନ ଉପରେ ଯୋଉ ଆକ୍ରମଣ ହେଲା, ତାକୁ ନେଇ ପୁଣି ଥରେ ଇରାନ ସ୍ପଷ୍ଟ କରି କହିଲା କି ଲେବାନନ ଉପରେ ଆକ୍ରମଣ ହବାର ନଥିଲା ଏବଂ ଆମେରିକାର ମଧ୍ୟ ଏ ବାବଦରେ ଆଭିମୁଖ୍ୟ ଆସିଲା।
ଏକ୍ଜାକ୍ଟଲି। ତେଣୁ ଏଇଟା ମୁଁ ମୋର କହିବାର କଥା ଯେ ଲେବାନନ, ଇସ୍ରାଏଲ, ଆମେରିକା କହିବା କଥା ଏଇଟା ଡିଲେ ନଥିଲା, କାରଣ ଆମେ ଯେତେବେଳେ ଯୁଦ୍ଧବିରତି ପାଇଁ ଉଭୟ ପକ୍ଷ ରାଜି ହେଇଥିଲେ, ସେତେବେଳେ ୟା କୁହାଯାଇ ନଥିଲା ଯେ ଲେବାନନରେ ଯୁଦ୍ଧ ମଧ୍ୟ ବନ୍ଦ ହବ ଏବଂ ହମାସ ଉପରେ ଯୁଦ୍ଧ ମଧ୍ୟ ବନ୍ଦ ହବ ଏବଂ ହିଜବୁଲ୍ଲା, ହୁତିମାନଙ୍କ ଉପରେ ଯୁଦ୍ଧ ମଧ୍ୟ ବନ୍ଦ ହବ। ମାନେ କହିବାର କଥା ଥିଲା, ଆମେରିକା ନଛୋଡ଼ ବନ୍ଧା ଥିଲା ଯେ ଏଇ ଯୋଉ ପ୍ରକ୍ସି ମାନଙ୍କର ଯୁଦ୍ଧ, ଇସ୍ରାଏଲ ଯୋଉମାନଙ୍କ ସାଙ୍ଗେ ଲଢୁଛି separate, that is separate from the ceasefire between Iran and America। ତେଣୁ ସେଇ ନେଇକି କନଫ୍ୟୁଜନ। ତେବେ ମୁଖ୍ୟ ଜିନିଷ
ଗ୍ରୁପ କ୍ୟାପ୍ଟେନ ମହାପାତ୍ର, ଆପଣଙ୍କ ଠାରୁ ଗୋଟେ ବିଷୟ ଉପରେ ଆମେ ବୁଝିବାକୁ ଚାହିଁବୁ। ଯେହେତୁ ଆଜି ଗୋଟେ ଶାନ୍ତି ଉପରେ ଆଲୋଚନା ପାଇଁ ଉଭୟ ପକ୍ଷ ଏକାଠି ହେଇଛନ୍ତି, ଆମେରିକା ଏକାଠି ହେଇଛି, ଆମେରିକା ଉପରାଷ୍ଟ୍ରପତି ଜେଡି ଭାନ୍ସ ଆସିଛନ୍ତି ଏବଂ ଇରାନର 71 ଜଣିଆ ଟିମ୍ ଆସିଛନ୍ତି, ଯାହା ପ୍ରଜ୍ଞା ମଧ୍ୟ ସୂଚନା ଦେଉଥିଲେ, ଅପଡେଟ୍ ଦେଉଥିଲେ। ତ ଉଭୟ ପକ୍ଷ ଯେତେବେଳେ ଏକାଠି ବସିବେ ଏବଂ ପାକିସ୍ତାନ ମଧ୍ୟସ୍ଥତା କରିବ, ସେଠି କ'ଣ ଆଲୋଚନା ହେବ, ପ୍ରୋସେସ୍ କିଭଳି ଥାଏ, କ'ଣ ପ୍ରକ୍ରିୟା ରହିବ? ଉଭୟ ପକ୍ଷ ପୁଣି ଥରେ ନିଜ ନିଜ ସର୍ତ୍ତକୁ ଆଣିକି ରଖିବେ କି? ଆଲୋଚନା କେମିତି ହୁଏ, ଆପଣଙ୍କଠାରୁ ଟିକେ ବୁଝିବାକୁ ଚାହିଁବୁ।
ଆଜ୍ଞା, ଆପଣ ଯୋଉ ପ୍ରଶ୍ନ ପଚାରିଲେ, ମାନେ ସବୁ ଜିନିଷ କହିହବନି ହୁଏତ। ମୁଁ ବ୍ୟକ୍ତିଗତ ଭାବରେ ଦେଖନ୍ତୁ, ମୁଁ ସେମିତି ନୁହେଁ ଯେ ଅନେକ ଭାରତ ସରକାରଙ୍କର ଡେଲିଗେଟରେ ମୁଁ ବାହାରକୁ ଅନେକ ଥର ଯାଇଛି ଏବଂ ସେ ଆଲୋଚନାରେ ପାର୍ଟିସିପେଟ୍ କରିଛି। ଏଭଳି ହାଇ ଲେଭେଲ ଡିସ୍କସନରେ ୟୁଜୁଆଲି କ'ଣ ହୁଏ ନା, ଯେମିତି ଆସିଛନ୍ତି ତାଙ୍କର ଜେଡି ଭାନ୍ସ ଏବଂ ତାଙ୍କ ସହିତ ମୁଁ ବ୍ୟକ୍ତିଗତ ଭାବରେ ତିନି ଚାରିଟା ଏଭଳି ଆର୍ମସ ସମ୍ପର୍କୀୟ ଇସ୍ରାଏଲି ପ୍ରତିନିଧିଙ୍କ ସହିତ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ଆଲୋଚନା କରିଛି ବା ସେଇଭଳି ଟେମ୍ପଲେଟ୍ ଫଲୋ କରାଯାଉଥିବ ବୋଲି ମୁଁ କହିପାରେ। କିନ୍ତୁ ଏଠି କୋଉ ପ୍ରକାର ଟେମ୍ପଲେଟ୍ ସେମାନେ ଫଲୋ କରିବେ ତାହା ମୁଁ କହିପାରୁନି। ଜେଡି ଭାନ୍ସଙ୍କ ତରଫରୁ ଯୋଉ ଆସିଛନ୍ତି ତାଙ୍କର ମୁଖ୍ୟ ଏବଂ ତାଙ୍କର ଯିଏ ମୁଖ୍ୟ ତାଙ୍କର ଟ୍ରାନ୍ସଲେଟର ମାନେ ଏବଂ ତାଙ୍କ ସାଙ୍ଗ ଯୋଉ ତିନି ଜଣ ବା ଚାରି ଜଣ ଯୋଉମାନେ ମୁଖ୍ୟ ନେଗୋସିଏଟର, ପ୍ରଥମେ ସେମାନଙ୍କ ଭିତରେ ଗୋଟେ ଡିସ୍କସନ, ସେମାନେ ଗୋଟେ ଏଜେଣ୍ଡା ପଏଣ୍ଟ ତିଆରି କରିଥାନ୍ତି ଯେ କୋଉ କୋଉ ଜିନିଷ ଉପରେ ଆଜି ଡିସ୍କସନ କରାଯିବ ଏବଂ ତାଙ୍କରି ଭିତରୁ ଓପନିଂ ଆଡ୍ରେସ୍ କରାଯାଏ ଏବଂ ସେମାନେ ସେଇଟାକୁ ପୁଣି କରନ୍ତି। ଟେବୁଲର ଆର ପାର୍ଶ୍ୱରେ ଯେମିତି ଆପଣ କହିଲେ, ଇରାନର ସେ ଆସିଛନ୍ତି, ତାଙ୍କର ଆରାଘଚି ଆସିଛନ୍ତି ଏବଂ ତାଙ୍କର ଇଏ ବି ଆସିଛନ୍ତି, ଗାଲିବାଫ ଯିଏ ଆସେମ୍ବଲିର ସ୍ପିକର। ସେମାନେ ମଧ୍ୟ ତାଙ୍କ ତରଫରୁ ମଧ୍ୟ ଗୋଟେ ପର୍ଟିକୁଲାର ଏଜେଣ୍ଡା, ପ୍ରଥମେ ଏଜେଣ୍ଡା ସେମାନେ ପରସ୍ପର ଭିତରେ ହସ୍ତାନ୍ତର କରିବେ ଏବଂ ତାକୁ ଦେଖି ସାରିଲା ପରେ ଯାହାର କହିବା କଥା ମାନେ ଆରମ୍ଭରୁ ଓପନିଂ ଷ୍ଟେଟମେଣ୍ଟ ଯେମିତି ରହିବ ଜେଡି ଭାନ୍ସଙ୍କ ତରଫରୁ କିମ୍ବା ସେପଟେ ଆରାଘଚି କିମ୍ବା ଗାଲିବାଫଙ୍କ ତରଫରୁ ଓପନିଂ ଷ୍ଟେଟମେଣ୍ଟ ରହିବ ଏବଂ ପରବର୍ତ୍ତୀ କାଳରେ ପୁଣି ଡିସ୍କସନ ଆଗକୁ ବଢିବ। କିନ୍ତୁ ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ ଡିଫରେନ୍ସ ଆସୁଛି, ଯେମିତି ପ୍ରଜ୍ଞା ମତେ କହିଲେ, ଯୋଉଟାକି ମୋ ପାଖରେ ମଧ୍ୟ ଖବର ନଥିଲା, ଯେ ପ୍ରଥମେ ସେମାନେ ପାକିସ୍ତାନର ପ୍ରେଜେନ୍ସରେ ପରସ୍ପର ସହିତ କଥା ହେବେ, ତାପରେ ଉଭୟ ମୁହାଁମୁହିଁ ହେବେ। ଅର୍ଥାତ୍ ଏଇଠି ବର୍ତ୍ତମାନ ଟିକେ ସନ୍ଦେହ ଆସୁଛି ଯେ ବୋଧ ହୁଏ ସେମାନେ ଚାହୁଁଛନ୍ତି ଆମେରିକା ଏକ୍ଜାକ୍ଟଲି କ୍ଲିୟରଲି ଆମେ ଏଇ ଏଇ ଏଜେଣ୍ଡା ପଏଣ୍ଟ ଉପରେ କେବଳ କଥା ହବୁ ଏବଂ ଅନ୍ୟ ଜିନିଷ ଆମର କଥା ହେବାର ନାହିଁ। ସିମିଲାରଲି ଇରାନ ତରଫରୁ ମଧ୍ୟ ବୋଧ ହୁଏ କିଛି ଏଜେଣ୍ଡା ତିଆରି କରାଯାଇଛି, ଯୋଉଟା କି ଆମେ ଏକ୍ଜାକ୍ଟଲି ଏଇ ଏଜେଣ୍ଡା ଉପରେ କଥା ହବୁ ଏବଂ ଅନ୍ୟ ଜିନିଷ ହେଲେ ଆମର କଥା ହେବାର ନାହିଁ। କାରଣ ବର୍ତ୍ତମାନ ସୁଦ୍ଧା ଉଭୟଙ୍କ ପକ୍ଷଙ୍କ ଭିତରେ ମିସଟ୍ରଷ୍ଟ ରହିଛି ଏବଂ ସେମାନେ ଚାହୁଁଛନ୍ତି ଏଇଟା ଉଭୟକୁ, ମାନେ ପାକିସ୍ତାନର ଯିଏ ବି ନେଗୋସିଏଟର, ମିଡିଏଟର ରହିଥିବେ, ଶାହବାଜ ସରିଫ ନିଶ୍ଚୟ ରହିଥିବେ ଏବଂ ତାଙ୍କର ମାନେ ଆସିମ ମୁନିର ମଧ୍ୟ ଥିବେ ଏବଂ ବାକି ଟ୍ରାନ୍ସଲେଟର ଏବଂ ଅନ୍ୟମାନେ ମଧ୍ୟ ଥିବେ। ତେଣୁ ତାଙ୍କୁ କ୍ଲିୟରଲି ଜଣାଇ ଦିଆଯିବ ଯେ ଏହା ହିଁ ଏଜେଣ୍ଡା ପଏଣ୍ଟ ହବ। କିନ୍ତୁ ଦେଖନ୍ତୁ, ଏଠି ଗୋଟେ ରିସ୍କ ମଧ୍ୟ ରହୁଛି, ସାମାନ୍ୟ ରିସ୍କ ମୁଁ ଏହା କହିବି, ଯଦି ଉଭୟଙ୍କର ଏଇ ଷ୍ଟେଜ ଭିତରେ ମିଳାମିଶା ନ ହେଇପାରେ, ଅର୍ଥାତ୍ ଯୋଉ ଜିନିଷ ଇରାନ ଚାହୁଁଛି ଯେ ଆମେରିକା ଡିସ୍କସନ କରୁ ବୋଲି, ସେଇ ଜିନିଷ ଯଦି ଆମେରିକା ରାଜି ହବନି ଏବଂ ଯୋଉ ଜିନିଷ ଆମେରିକା ଚାହୁଁଛି ଯେ ଇରାନ ବିଷୟ ସହିତ ଡିସ୍କସନ ହଉ, ସେଇଟା ଯଦି ଇରାନ ରାଜି ହବନି, ତାହେଲେ ଉଭୟ ଉଭୟଙ୍କୁ ଦେଖା ନ କରିକିରି ମଧ୍ୟ ଫେରିଯିବାର ସମ୍ଭାବନା ରହିଛି। ମୁଁ ବ୍ୟକ୍ତିଗତ ଭାବରେ ଏତେ ବଡ ଗୋଟେ ଦୁର୍ଘଟଣାକୁ ହୁଏତ ପ୍ରେଡିକ୍ଟ କରିବିନି ବା ଠିକ ହବନି, କିନ୍ତୁ ଏ ସମ୍ଭାବନା ମଧ୍ୟ ରହିଛି। କାରଣ ଆମେ ଭାବୁଥିଲେ ଯେ ଉଭୟ ଇମିଡିଏଟଲି ଆରମ୍ଭ କରିବେ ପରସ୍ପର ସହିତ ମୁହାଁମୁହିଁ, କିନ୍ତୁ ବର୍ତ୍ତମାନ ଏଇ ଯୋଉ ପାକିସ୍ତାନର ମିଡିଏସନ, ଅର୍ଥାତ୍ ଡାଇରେକ୍ଟଲି ସେମାନେ ପରସ୍ପରକୁ ଦେଖିବେ ନାହିଁ। ପ୍ରଥମେ ପଏଣ୍ଟ ପାକିସ୍ତାନର ଯିଏ ମିଡିଏଟର ବା ଯିଏ ବି ସେଇ ରୋଲ ମାନେ ମୁଖ୍ୟ ଅଭିନେତାର ଭୂମିକା ନେଇଥିବେ, ତାଙ୍କୁ କୁହାଯିବ, ଅର୍ଥାତ୍ ଆସିମ ମୁନିର କିମ୍ବା ଶାହବାଜ ସରିଫ, ଏବଂ ସେଇ ଜିନିଷ କନଭେ କରିଦିଆଯିବ, ବତେଇ ଦିଆଯିବ।
ଇଏ ତ ଆଉ ଗୋଟିଏ ଦିଗ କି ଆପଣ ପାକିସ୍ତାନର ମିଡିଏସନ କଥା କହୁଛନ୍ତି ଏବଂ ପାକିସ୍ତାନ କେତେ ସଫଳତାର ସହିତ ଏ ଆଲୋଚନାକୁ ଆଗକୁ ନେଇପାରୁଛି ତାପରେ ତ ନଜର ରହିଛି। କିନ୍ତୁ ଆପଣ ଯେଉଁ ବିଷୟ ଉପରକୁ ବର୍ତ୍ତମାନ ସମୟରେ ଦୃଷ୍ଟି ଆଣିଲେ, ଇଏ ମଧ୍ୟ ଗୋଟେ ବଡ଼ ଜିନିଷ ହେଇପାରେ, କାରଣ ଆଲୋଚନା ଏବେ କୋଉ ଦିଗରେ ଯାଉଛି ଏବଂ କେମିତି ହେଉଛି ସେ ଜାଗାରେ ଇସଲାମାବାଦରେ ଆମେ କହିବା ଟିକେ କଷ୍ଟକର ହେଇପାରେ। ପ୍ରଜ୍ଞା, ସଞ୍ଜୀବ ମହାପାତ୍ର ଯେଉଁ କଥା କହୁଥିଲେ, ଗ୍ରୁପ କ୍ୟାପ୍ଟେନ ମହାପାତ୍ର, କି ହୁଏତ ଏମିତି ବି ସ୍ଥିତି ଆସିପାରେ କି ଉଭୟ ପକ୍ଷ ଗୋଟିଏ ଟେବୁଲକୁ ଆସି ନ ପାରନ୍ତି, କାରଣ ୟାକୁ ନେଇକି ଯୋଉ ଯୋଉ ସର୍ତ୍ତ ଉଭୟ ପକ୍ଷ ବିଭିନ୍ନ ସମୟ ରଖିଛନ୍ତି, ସେ ସର୍ତ୍ତକୁ ନେଇ ସେମାନଙ୍କର ଷ୍ଟାଣ୍ଡ କ'ଣ ଏହା ସମସ୍ତେ ଜାଣିଛନ୍ତି। ତେଣୁ ଆଜି ଯେତେବେଳେ ଜେଡି ଭାନ୍ସ ଆସିଛନ୍ତି, ଇରାନ ପକ୍ଷ ଆସିଛନ୍ତି, ସେମାନେ ଅଲଗା ଅଲଗା ବସି କଥା ହେବେ ବୋଲି କୁହାଯାଉଛି ମିଡିଏସନ ବା ପାକିସ୍ତାନ ସହିତ। ତାପରେ ସେମାନେ କୋଉ କୋଉ ବିଷୟ ଉପରେ ବା କୋଉ କୋଉ ପଏଣ୍ଟ ଗୁଡ଼ିକ ଉପରେ ଆଲୋଚନା କରିବେ, ସେତିକି କେବଳ ପାକିସ୍ତାନ ଆଗରେ ରଖିବେ। ଏବଂ ଯଦି ଇରାନ କଥା ଆଉ ଆମେରିକା କଥା ସମାନ ନ ହେଉଛି, ତାହେଲେ ଏମିତି ବି ସମ୍ଭାବନା ତିଆରି ହେଇପାରେ କି ସେମାନେ ଏକାଠି ବସି ନ ପାରନ୍ତି। ଗୋଟେ ବଡ଼ ପିକ୍ଚର ହେଇପାରେ, କିନ୍ତୁ କହିବା କଷ୍ଟକର କି କ'ଣ ହବ ଆଜି ସେଠି। ପ୍ରଜ୍ଞା।
ଦେଖନ୍ତୁ, ଏଇଠି ବହୁତ ଗୋଟେ ବଢିଆ ଆଉ ଇଣ୍ଟରେଷ୍ଟିଂ କଥା, ଯୋଉ କଥା ଶ୍ରୀଯୁକ୍ତ ମହାପାତ୍ର ଆଉ ଟିକେ ଭଲ ଭାବରେ ବୁଝେଇ ପାରିବେ।
ଏକ୍ଜାକ୍ଟଲି।
ମୁଁ ଖାଲି କହିଦଉଛି ଜିନିଷ କ'ଣ ଯେ ବର୍ତ୍ତମାନ ଏ ଅପଡେଟ୍ ଆସି ସାରିଲାଣି, ଇଏ ସ୍ପଷ୍ଟ ହେଇସାରିଲାଣି ଯେ ପ୍ରଥମେ ପୃଥକ ପୃଥକ ଦୁଇଟି ଟିମ୍ ଆଲୋଚନା କରିବେ, ପାକିସ୍ତାନ ଯେହେତୁ ମଧ୍ୟସ୍ଥତା କରୁଛି ତାଙ୍କର ପ୍ରଧାନମନ୍ତ୍ରୀଙ୍କ ସହିତ, ତାପରେ ଯାଇକି ଇଏ ଉଭୟ ମୁହାଁମୁହିଁ ହେବେ କି ନାହିଁ ଇଏ ପରବର୍ତ୍ତୀ ଚିତ୍ର। କିନ୍ତୁ ବର୍ତ୍ତମାନ ସମୟରେ ଇଏ ଚିତ୍ର ସ୍ପଷ୍ଟ ହେଇସାରିଲାଣି ଯେ ପ୍ରଥମେ ଆମେରିକା ଟିମ୍ ଶେହବାଜ ଶରୀଫ ସହିତ କଥା ହବ, ତାପରେ ଇରାନ ଟିମ୍ ତା ସହିତ କଥା ହବ। କ୍ରୋନୋଲୋଜି ଆଗ ପଛ ହେଇପାରେ, ନହେଲେ ପୃଥକ ପୃଥକ ଆଲୋଚନା କରିବେ, ଏକଥା ସ୍ପଷ୍ଟ। କିନ୍ତୁ ଏଇଠି ସେଇ ଇମ୍ପୋର୍ଟାଣ୍ଟ ଜିନିଷ ଆସୁଛି ଯେ ପାକିସ୍ତାନ ଯିଏ ମଧ୍ୟସ୍ଥତା କରୁଛି, ବର୍ତ୍ତମାନ ତା ଉପରେ ଏଇ ଗୁରୁ ଦାୟିତ୍ୱ ରହିଛି ଯେ ସିଏ ଏ କାମକୁ କେତେ ଭଲ ଭାବରେ ସୁଚାରୁ ରୂପରେ କରୁଛି। ଅର୍ଥାତ୍ ଆମେରିକା ଯଦି କିଛି ଗୋଟେ ପଏଣ୍ଟ ରଖୁଛି, ପାକିସ୍ତାନ ପାଖରେ ସେ ପାୱାର ଥିବା ଦରକାର ଆମେରିକାକୁ ରାଜି କରିବା ପାଇଁ ଯେ ନା, ତମର ଏ ପଏଣ୍ଟ ସେମାନେ ରାଜି ହେବେନି, ତମେ ଏ ପଏଣ୍ଟକୁ ସେ ଲିଷ୍ଟରୁ କାଟ। ଏତିକି କହିବାର ସାହସ ଆଉ କ୍ଷମତା ପାକିସ୍ତାନ ପାଖରେ ଥିବା ଆବଶ୍ୟକତା ଅଛି। ଯଦି ନଥିବ, ସେ ଜାଗାରେ ଟକ୍ ଫେଲ୍ ହେଇଯାଇପାରେ। ତେଣୁ ଏଠି ପାକିସ୍ତାନର ଭୂମିକା ବେଶ ଗୁରୁତ୍ୱ ରହୁଛି, କାରଣ ମଧ୍ୟସ୍ଥତା ସିଏ ହିଁ କରୁଛି। ଆମେରିକା ପାକିସ୍ତାନକୁ ଶୁଣେଇବ ତାର ହଉଛି କ'ଣ ସବୁ ପଏଣ୍ଟ ରହିଛି। ସେଇ ଜାଗାରେ ପାକିସ୍ତାନ ଯଦି କୌଣସି କଥାରେ ଆମେରିକାକୁ ରାଜି କରିପାରୁଛି ଯେ ନାଇଁ, ଆପଣ ଏ ପଏଣ୍ଟକୁ ସାଇଡ୍ କରିଦିଅନ୍ତୁ, ଏକଥା ଇରାନ ରାଜି ନ ହେଇପାରେ, ଯୁଦ୍ଧ ବନ୍ଦ ନ ହେଇପାରେ, ହୁଏତ ସେମିତି କିଛି ବି ପାକିସ୍ତାନ ସେଭଳିଆ ଭୂମିକାରେ ନଜର ଆସିପାରେ।
ଆଚ୍ଛା।
କିନ୍ତୁ ସେତିକି କ୍ଷମତା ପାକିସ୍ତାନ ପାଖରେ ଅଛି ନା ନାହିଁ, ଏକଥା ଭାବୁଛି ଶ୍ରୀଯୁକ୍ତ ମହାପାତ୍ର ଆଉ ଟିକେ ଭଲ ଭାବରେ ବୁଝେଇ ପାରିବେ।
Group captain Mohapatra.
ଦେଖନ୍ତୁ, ମୁଁ ପ୍ରଜ୍ଞା ସହିତ ସମ୍ପୂର୍ଣ୍ଣ ଭାବରେ ଏକମତ। ସେ ଯାହା କହିଲେ ନା, it's bang on target in the sense, ପ୍ରଥମେ ଏଇ ଯୋଉ ଏଇଭଳି ଆଲୋଚନା ହବାଟା ଗୋଟେ ମାନେ ଘରେ ନ ପଶୁଣୁ ଚାଳ ବାଜିଲା ଭଳିଆ ମତେ ବର୍ତ୍ତମାନ ଲାଗୁଛି, ଯୋଉଟା କି ହବା କଥା ଉଚିତ ନଥିଲା ହୁଏତ।
ହଁ।
କାରଣ ସିଧାସଳଖ ଉଭୟ ପକ୍ଷ ଭିତରେ ଅନ୍ତତଃ ଗୋଟେ ଟ୍ରାନ୍ସପାରେନ୍ସି ଆଉ ଗୋଟେ ମାନେ ପାରଦର୍ଶିତା ଆଉ ଗୋଟେ ଯେମିତି ଆମେ କହୁଛେ ଟ୍ରଷ୍ଟ ଡେଫିସିଟ୍ ଥିଲା, କିନ୍ତୁ ସେଇଟା ବର୍ତ୍ତମାନ ଏଇ ଟ୍ରଷ୍ଟ ଡେଫିସିଟ୍ ଅଛି ବର୍ତ୍ତମାନ ତାକୁ ସ୍ପଷ୍ଟ ଭାବରେ ପ୍ରମାଣିତ ମଧ୍ୟ କରିଦଉଛି ଯେ ଇରାନ ଆଉ ଆମେରିକା ଭିତରେ ଯୋଉ ଭରସାର ଯୋଉ କମି କେତେ ମାତ୍ରାରେ ରହିଛି।
ହୁଁ
ଦ୍ୱିତୀୟ ଜିନିଷ ହେଲା ଏଇଠି ଯେ ଆମେ ମୂଳରୁ ଅନେକ ଥର କଥା ହେଇଛେ, ଯୋଉ ଇରାନ ପକ୍ଷରୁ ଗୋଟେ 10 ଦଫା ସମ୍ବଳିତ ଗୋଟେ ଚୁକ୍ତି କରାଯାଇଥିଲା ଯେ ଏହା ଉପରେ ଆମର ଡିସ୍କସନ କରାହବ ଏବଂ ବିଶ୍ୱର ସବୁ ପ୍ରେସ୍ ମାନଙ୍କୁ କୁହାଯାଇଥିଲା ଯେ ଏଇ 10 ଦଫା ସମ୍ବଳିତ ଦାବି ଉପରେ ଡିସ୍କସନ ବା ମୁଖ୍ୟ ଡିସ୍କସନ ହବ। କିନ୍ତୁ ଆମେରିକା ତରଫରୁ ପରବର୍ତ୍ତୀ କାଳରେ ତାଙ୍କର କାରୋଲିନ ଲେଭିଟ୍ ଯେ ଅଛନ୍ତି ହ୍ୱାଇଟ୍ ହାଉସର, ତାଙ୍କ ତରଫରୁ ଆସିଲା ଯେ ନା, ସେଭଳି କୌଣସି ନାହିଁ। ଆମେରିକାର ଯୋଉ ଓରିଜିନାଲ 15 ଦଫା ସମ୍ବଳିତ ନା 14 ଦଫା ସମ୍ବଳିତ ଯୋଉ ପ୍ରକାର ଅଛି କଣ୍ଡିସନ, ଯାହା ଉପରେ ଯୁଦ୍ଧ ମାନେ ବିରତି ଆମେ ଘୋଷଣା କରିଛୁ, ସେଇଆ ହିଁ ଡିସ୍କସନ କରାଯିବ। ତେଣୁ ବର୍ତ୍ତମାନ now also there is a lot of confusion and also significant amount of confusion exist between whether ଏଇ 10 ଦଫାଟା ଡିସ୍କସନ ବର୍ତ୍ତମାନ କରାଯିବ କିମ୍ବା 14 ଦଫାଟା ଆମେରିକାର ଡିସ୍କସନ କରାଯିବ।
ହୁଁ
ଆଉ ଏଇଠି ଯେମିତି କୁହାଯାଉଛି
ଶ୍ରୀଯୁକ୍ତ ମହାପାତ୍ର, ଟିକେ ଅଟକେଇବି। ଯେତେବେଳେ ହଉଛି ରଷିଆ ୟୁକ୍ରେନ ଯୁଦ୍ଧରେ ଆମେରିକା ମଧ୍ୟସ୍ଥତା କରୁଥିଲା, ଆମେରିକା ସଫା ସଫା ୟୁକ୍ରେନକୁ ଶୁଣେଇ ଦଉଥିଲା ଯେ ତମେ ଯଦି ଏ ଜିଦ୍ ନ ଛାଡୁଛ, ଯୁଦ୍ଧ ହବ, ଦରକାର ପଡ଼ିଲେ ଆମେରିକା ବି ଆକ୍ରମଣ କରିଦବ, ହଉଛି ମାନେ ସହାୟତା ଦେଇଦବ। ତେଣୁ ସେଠି ଆମେରିକାର ରୋଲ ବହୁତ ଗୁରୁତ୍ୱ ଥିଲା ଯେ ୟୁକ୍ରେନକୁ କୋଉ କଥାରେ ଚୁପ୍ କରିକି ବସେଇବ, କୋଉ କଥାକୁ ଆଲାଉ କରିବ କହିବା ପାଇଁ। ତ ସମାନ ଭୂମିକାରେ ଆଜି ପାକିସ୍ତାନ ଅଛି। ତ ପାକିସ୍ତାନ କେତେ କ୍ଷମତା ସମ୍ପନ୍ନ ଏ କଥା ଆମେରିକାକୁ କନଭେ କରିବା ପାଇଁ, ଇରାନକୁ କନଭେ କରିବା ପାଇଁ ଯେ ତମେ ଏ ଜିଦ୍ ଛାଡ଼ିଦିଅ, ତାକୁ ବୁଝେଇ ପାରିବ ତମେ ଏ ଜିଦ୍ ଛାଡ଼ିଦିଅ,
ୟେସ୍,
ହୁଁ
ଏ ଭୂମିକାରେ ପାକିସ୍ତାନ କୋଉଭଳି ଭାବରେ ଅବତୀର୍ଣ୍ଣ ହେଇପାରିବ?
ନୋ। ଦେଖନ୍ତୁ ପ୍ରଜ୍ଞା, ପାକିସ୍ତାନର ସେ ଭୂମିକା ଅନଫର୍ଚୁନେଟଲି ଆଦୌ ନାହିଁ। ଇରାନ କେତେବେଳେ ହେଲେ ପାକିସ୍ତାନକୁ ଭରସା କରେନି। ଆପଣ ଭଲ ଭାବରେ ମନେ ରଖିବା ଉଚିତ ଯେ ଇରାନ ହେଲା ଗୋଟେ ସିହା ଦେଶ। ଏଇଟା ଗୋଟେ ମାନେ ନିୟତିର ଗୋଟେ ବିଚିତ୍ର ସର୍କମଷ୍ଟାନ୍ସ, ଯାହା ଫଳରେ କି ମାନେ ଇସଲାମାବାଦରେ ଏଭଳି ଗୋଟେ ଶାନ୍ତିର ମିଟିଂ ହଉଛି। Otherwise Islamabad is a very unlikely venue for America and Iran to discuss about the conditions of ceasefire.
ହୁଁ
Islamabad ହେଉଛି ଗୋଟେ ବହୁତ ଅନଲାଇକଲି ଭେନ୍ୟୁ। ତେବେ ସେ ଯାହା ହଉ, କିନ୍ତୁ ମୁଖ୍ୟ କଥା ମୁଁ କହିବି ଯେ ଏଠି ଆମେ ପାକିସ୍ତାନର କୌଣସି ଲିଭରେଜ ନାହିଁ, ପାକିସ୍ତାନର ସେଭଳି କୌଣସି ଶକ୍ତି ନାହିଁ ଯେ ସେମାନେ ଅନ୍ତତଃ ଇରାନକୁ କିଛି ମାତ୍ରାରେ ପ୍ରବର୍ତ୍ତେଇ ପାରିବେ ଯେ ଆମେରିକା ଏହା ଚାହୁଁଛି, ତେଣୁ ତମମାନେ ଏଇଟା ଯଦି ମାନିବ ତାହେଲେ ବାଧ୍ୟ ହବ।
ହୁଁ
Pakistan doesn't have any political capital, any financial capital or any kind of a diplomatic capital to prevail over Iran. ଏବଂ ସେଇ ଯୁକ୍ତି ମଧ୍ୟ ଇକ୍ୱାଲି ପ୍ରଯୁଜ୍ୟ ଆମେରିକା ସହିତ।
ହୁଁ
Pakistan doesn't have any capital whatsoever to prevail or to persuade America to agree for anything. ମାନେ ମୋର କହିବାର କଥା ହେଲା, ଆମେରିକାକୁ ପ୍ରବର୍ତ୍ତାଇବା ପାଇଁ ପାକିସ୍ତାନ ପାଖରେ ସେଭଳି କୌଣସି ମାନେ ସାଧନ ନାହିଁ ଯେ ସେମାନେ ଇରାନକୁ ଆମେରିକାର ବକ୍ତବ୍ୟ ଭଲ ଭାବରେ ଏବଂ ଆସର୍ଟିଭ ଟୋନରେ ଜଣେଇ ପାରିବେ।
ହଁ, କିନ୍ତୁ ଏତିକି ଆଶା କରାଯାଇପାରେ କି ଆଜି ସନ୍ଧ୍ୟା ଭିତରେ ଗୋଟେ ପିକ୍ଚର କ୍ଲିୟର ହେଇଯାଇପାରେ କି ମଧ୍ୟପ୍ରାଚ୍ୟରେ ଆଗକୁ କ'ଣ ହେବାକୁ ଯାଉଛି, କାରଣ ଏବେ ବି ସାଉଥ ଲେବାନନ ଉପରେ ଇସ୍ରାଏଲର ଆଟାକ୍ ଜାରି ରହିଥିବାର ଖବର ମଧ୍ୟ କିଛି ଗଣମାଧ୍ୟମରେ ଆସୁଛି।
ଏବଂ ସିମିଲାରଲି ପାକିସ୍ତାନ ପାଖରେ ସେଭଳି
ତେଣୁ ଏ ବିଷୟ ମଧ୍ୟ ଆଜି ଉଠିପାରେ ଆଲୋଚନାରେ।
ଏତେ ସହଜ ନୁହେଁ ଆଜି ସନ୍ଧ୍ୟା ସୁଦ୍ଧା। ହୁଏତ ଯଦି ଆଜି ସନ୍ଧ୍ୟା ସୁଦ୍ଧା ଯଦି ଡିସ୍କସନ ହବ, ତାହେଲେ ମୁଁ କହିବି ଯେ କେବଳ ନେକ୍ସଟ ମିଟିଂ କେବେ ହବ ତା ଉପରେ ଡିସ୍କସନ ହେଇପାରେ। କିନ୍ତୁ ଅଦରୱାଇଜ ଏତେ କମ ସମୟର ଡିସ୍କସନରେ ଏଇ ଯୋଉ କଣ୍ଟେନ୍ସସ୍ ଇସ୍ୟୁ, ମାନେ ଯୋଉଠି ବହୁତ ଜଟିଳ ଇସ୍ୟୁ ରହିଛି ଏବଂ ବହୁତ ଗୁଡେ ଫାଇନ୍ ଟ୍ୟୁନିଂ କରିବାକୁ ପଡିବ, ମାନେ ଯାହାକୁ ଇଂରାଜୀରେ କୁହାଯାଏ they have to mend a lot of loose.
ଅପେକ୍ଷା ଆହୁରି ଲମ୍ବା ହେଇପାରେ, କିନ୍ତୁ ଯୁଦ୍ଧ ବିରତିର ସମୟ 2 ସପ୍ତାହର ରହିଛି। ତାରି ଭିତରେ ଆଜି ଇସଲାମାବାଦରେ ଶାନ୍ତି ଆଲୋଚନା ହେଉଛି ଏବଂ ଦୁଇ ପକ୍ଷ ଏକାଠି ଆସିଛନ୍ତି। କିନ୍ତୁ ଏକାଠି ବୈଠକ କେତେବେଳେ ହେବ ତାର ସମୟ ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। କିନ୍ତୁ ପରସ୍ପର ପୃଥକ ପୃଥକ ଭାବରେ ପାକିସ୍ତାନର ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରିବେ। ତାପରେ କ'ଣ ଆଲୋଚନା ହେଉଛି, ତାପରେ ସମସ୍ତଙ୍କ ନଜର ରହିଛି। ବହୁତ ବହୁତ ଧନ୍ୟବାଦ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆମ ସହିତ ଯୋଡ଼ି ହୋଇଥିଲେ ପ୍ରତିରକ୍ଷା ବିଶେଷଜ୍ଞ ଗ୍ରୁପ୍ କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର। ମୋ ସହିତ ପ୍ରଜ୍ଞା ପାରମିତା ପତ୍ର, ମୋ ସହଯୋଗୀ ମଧ୍ୟ ଯୋଡ଼ି ହୋଇଥିଲେ। ଏ ବିଷୟରେ ଅଧିକ ଆଲୋଚନା।